ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀବିଭାଗ। ୧୨୦ ଲିଟର ଦେଶୀ ମଦ ସହିତ ଗୋଟିଏ ୱାଗନର କାର ଓ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅବକାରୀବିଭାଗ। ଆଜି ମଧ୍ୟାହ୍ନ ସମୟରେ ଗୋଟିଏ ୱାଗନର ଗାଡ଼ିରେ ଚୋରା ଦେଶୀ ମଦ ଆସିକା ଅଭିମୁଖେ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ଆସିକା ଅବକାରୀବିଭାଗ। ଏହାକୁ ଧରିବା ଲାଗି ଓଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କାଳଷଣ୍ଢପୁର ପାଟିଲଗୁଡ଼ା ରାସ୍ତାରେ ଯାଉଥିବା ବେଳେ ଏହି କାର ଡିକିରୁ ୬ଟି ବ୍ୟାରେଲରୁ ପାଖାପାଖି ୧୨୦ ଲିଟର ଚୋରା ଦେଶୀ ମଦ ଜବତ କରିଛି ଅବକାରୀବିଭାଗ। ତେବେ ଏହି ମଦ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା ତାର ସୂଚନା ମିଳିପାରିନଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଓଏସସି ପ୍ରଦୀପ କୁମାର ମହାନ୍ତି।
ଏବଂ ଆଜି ଗୋଟେ ବିଶ୍ୱସ୍ତ ଖବର ଥିଲା ଯେ ଗୋଟେ ଗାଡ଼ି ଆଇଡି ମଦ ବୋହିକି ଆସ୍କା ଟାଉନରେ ପଶୁଛି ବୋଲି। ଏଟା ହେଉଛି ଓଏସ୍ ବେଲ୍ଟ। ଓଏସ୍ ବେଲ୍ଟରେ ଆଇଡି ମଦ ପଶିବା ହେଉଛି ବିରୁଦ୍ଧାଚରଣ। ତେଣୁ ଆମେ ଗୋଟେ ୱାଗନର ଗାଡ଼ି, ତାର ଗାଡ଼ିର ନମ୍ବରଟା OR 05 AM 5127। ତା ଭିତରେ ଗାଡ଼ିର ଡିକିରେ ୬ଟା ବ୍ୟାରେଲରେ ଆଇଡି ଲିକର ୧୨୦ ଲିଟର ମଦ ଥିଲା। ଆମେ ମଦକୁ ଜବତ କରିଛୁ। ଆସାମୀ ପଦ୍ମନାଭ ପଞ୍ଚାନନ ମହାନ୍ତିଙ୍କୁ ଆମେ ଆରେଷ୍ଟ କରିଛୁ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।